ବେସାହାରା ନାତୁଣୀ ନିମନ୍ତେ ଥଇଥାନ ପାଇଁ ଦାବି। ମାଙ୍କ ମୃତ୍ୟୁବରଣ ପରେ ବାପା ତିନି ଛୁଆଙ୍କୁ ଛାଡ଼ି ଅନ୍ୟତ୍ର ବାହା ହୋଇ କେଉଁଆଡ଼େ ଚାଲିଗଲେ। କଞ୍ଚା ବୟସରେ ଦୁଇ ଝିଅ ଓ ପୁଅ ତିନି ଜଣ ବାପା ଥାଇ ମଧ୍ୟ ଅନାଥ। ତିନି ଜଣ ଏବେ ବୃଦ୍ଧ ଆଈ ଅଜାଙ୍କ ଘରେ ଆଶ୍ରୟ ନେଇଛନ୍ତି। ଅଳିଏ ଖାଇଲେ ଆର ଅଳି ଉପାସରେ ଦିନ କାଟୁଛନ୍ତି। ଏହିପରି ଦୟନୀୟ ଅବସ୍ଥା ଦେଖି ଗ୍ରାମବାସୀମାନେ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ଛୁଆମାନଙ୍କୁ ଥଇଥାନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏହିପରି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମାଲିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚିଲିଗୁଡ଼ା ଗ୍ରାମଠାରେ। ଗ୍ରାମର ଡମୁ ଭତ୍ରା ଓ ବୁଦଇ ଭତ୍ରାଙ୍କ ଗୋଟିଏ ମାତ୍ର ଝିଅ ନବୀନା ଭତ୍ରାଙ୍କ ସହ ଦଶମୁ ଭତ୍ରାଙ୍କୁ ପ୍ରାୟ 16 ବର୍ଷ ତଳେ ଘରଜୋଇଁ ଭାବେ ଆଣି ବିବାହ କରିଥିଲେ। ଇତିମଧ୍ୟରେ ଗୋଟିଏ ପୁଅ ଓ ଦୁଇ ଝିଅ ଜନ୍ମ ହୋଇଥିଲେ। ହସଖୁସିର ଘର ସଂସାର ମଧ୍ୟରେ ପ୍ରାୟ ବର୍ଷେ ତଳେ ନବୀନାଙ୍କ ଦେହ ଖରାପ ହେବା ଯୋଗୁଁ ମୃତ୍ୟୁବରଣ କଲେ। ଏହାପରେ ଦଶମୁ ଘରେ ତିନି ଛୁଆଙ୍କୁ ଛାଡ଼ି ଅନ୍ୟତ୍ର ଝିଅ ସହ ବିବାହ କରି ପଳେଇଗଲେ। ବାପା ବଞ୍ଚି ଥାଉ ଥାଉ ମଧ୍ୟ ଛୁଆମାନେ ଅନାଥ ହୋଇଗଲେ। ବୃଦ୍ଧ ଅଜା ଆଈଙ୍କ ପାଖରେ ତିନି ଛୁଆ ଆଶ୍ରୟ ନେଲେ। ଡମୁ ଓ ବୁଦାଇଙ୍କ ନିଜ ଜମିବାଡ଼ି କିଛି ନଥିବା ବେଳେ ପର ଘରେ ମୂଲ ଲାଗିଲେ କିମ୍ବା ନଦୀରୁ ମାଛ ଧରି ବିକ୍ରି କରି ପରିବାର ଚଳାଉଛନ୍ତି। ଏମିତିରେ ତିନି ଛୁଆଙ୍କ ଲାଳନ ପାଳନ ବୋଝ ବୃଦ୍ଧ କାନ୍ଧ ଆଉ ସମ୍ଭାଳି ପାରୁନି। ତିନି ଛୁଆଙ୍କୁ ଭଲ ଭାବରେ ଦୁଇ ଓଳି ଖାଇବାକୁ ମଧ୍ୟ ଦେଇପାରୁନାହାନ୍ତି। ବଡ଼ ନାତି ସୁରେଶଙ୍କୁ ନିକଟସ୍ଥ ବିଞ୍ଜିଗୁଡ଼ା ଆଶ୍ରମ ଆବାସିକ ବିଦ୍ୟାଳୟରେ ଛାଡ଼ିଛନ୍ତି। ଦୁଇ ନାତୁଣୀଙ୍କ ମଧ୍ୟରୁ ବଡ଼ ନାତୁଣୀ ମିନି ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ନାତୁଣୀ କ୍ଷୀରମଣି ଅଙ୍ଗନବାଡ଼ି କେନ୍ଦ୍ର ଯାଉଛି। ଛୁଆମାନଙ୍କ ଭବିଷ୍ୟତ ପାଇଁ ଓ ଥଇଥାନ କରିବା ପାଇଁ ଡମୁ ଓ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଅତି କମରେ ବଡ଼ ଝିଅଙ୍କୁ କୌଣସି ଆବାସିକ କେନ୍ଦ୍ରକୁ ନେଇ ରଖିଲେ ଭଲରେ ଦୁଇ ଓଳି ଖାଇ ପାଠ ପଢ଼ିବାର ସୁବିଧା ପାଇପାରିଥାନ୍ତା ବୋଲି ପ୍ରକାଶ କରିଛନ୍ତି। ତିନି ଅନାଥ ଶିଶୁଙ୍କ ଦୟନୀୟ ଅବସ୍ଥା ଦେଖି ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିବା ସହ ଛୁଆମାନଙ୍କ ଭବିଷ୍ୟତ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଥଇଥାନ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି।
ଚିଲିଗୁଡ଼ା ଡମୁ ଭତ୍ରା ସେ ଗର୍ଜା ହାଣ୍ଡଲି ପିଲା ଟୋକେ ଛାଡ଼ଲା, ସେ ଦେଲା ତିନିଟା ପିଲା ଟୋକି। ଗୋଟେକେ ଛାଡ଼ଲି ସେ ହଷ୍ଟେଲ, ଆର୍ ଗୋଟେକେ ଗାଁ ଯାଇଛି, ଗୋଟେ ଅଙ୍ଗନବାଡ଼ି ଯାଇଛି। ଆର୍ ଏଇ କୁଲିବୁତି କରବୁଛି ଆମେ ଦୁଇ ବୁଢ଼ା ବୁଢ଼ୀ ଯାକ।
काय କରିବୁ ସେ ତିନିଟା ପିଲା ଟିକେ ଅଛି, काय କରିବୁ?
ଏବେ ଗୋଟେ ଟୋକିକେ ଛାଡ଼ିବି ବୋଲିକରି ହଷ୍ଟେଲ ତାନେ ବୁଟା ହଷ୍ଟେଲ ଛାଡ଼ିବି ବୋଲିକରି ମୁଇଁ ଭାବିଲି ନା।
ତିନିଟା ଟୋକି ପିଲା ଟୋକି ପୋଷି ନାଇଁ ପାର।
ପୋଷି ନାଇଁ ପାରବାର୍, କେବେ ମିଲିଛି କେବେ ନାଇଁ କୁଲି।
ଜି ଗୋଟା ଅଛି ବୋଲିକରି ଦେଶରଟାକେ ମୋରଟା ବୋଲତେରଲୁ। ଆରି ଗାଁ ଛାଡ଼ି ଗାଁ ଆଜି ଗାଡ଼ି ବସି ଅଟୋ ବସି ମିଶା ବୁତି କୁଲି ମିଶା କରି କରି ଆଣିତେରଲି। ଏବେ ତ ମୁଇଁ ଘରକେ ତାପି କରି ବସି ରହିବାର। ତିନି ତିନି କୁଟୁମ୍କେ ମୋକେ କାଇଟା ଅଛି ମୁଇଁ ପାଠ ପଢ଼ାଇବି। ତେବେ ଗୋଟେ କୁଟୁମ୍କେ ଗୋଟେ ଝିଅକେ ମିଶା ଗୋଟେ ମୋର୍ ମଝିଆଟାକେ ମିଶା ଗୋଟେ কোনো ସରକାର ସ୍କୁଲରେ ଛାଡ଼ବି ବୋଲିକରି ମୁଇଁ ଭାବଲୁଛି।